ଦେଶରେ ଚାରିଧାମ ମଧ୍ୟରୁ ଅନ୍ୟତମ ହେଉଛି ଶ୍ରୀକ୍ଷେତ୍ର ଧାମ, ଯାହାର ଶ୍ରୀମନ୍ଦିରରେ ପୂଜା ପାଆନ୍ତି ଜଗତ ଠାକୁର। ଆଉ ଜଗନ୍ନାଥ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ ପୁରୀର ପ୍ରାଚୀନ ମଠ ସଂସ୍କୃତି। ବିଶେଷ କରି ରଥଯାତ୍ରା ସମୟରେ ମଠମାନଙ୍କର ଅନେକ ସେବା ରହିଛି। ଶ୍ରୀକ୍ଷେତ୍ରରେ ଥିବା କିଛି ପ୍ରମୁଖ ମଠ ହେଉଛି ରାଘବ ଦାସ ମଠ, ଗୋବର୍ଦ୍ଧନ ମଠ, ଶଙ୍କରାନନ୍ଦ ମଠ, ଜଗନ୍ନାଥ ବଲ୍ଲଭ ମଠ, ବଡ଼ ଓଡ଼ିଆ ମଠ, ଛାଉଣି ମଠ, ଶ୍ରୀରାମ ଦାସ ମଠ, ଏମାର ମଠ ଇତ୍ୟାଦି। ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ଯେଭଳି କୌଣସି ବାଧା ନ ଉପୁଜେ, ସେଥିପାଇଁ ଅନେକ ସମ୍ପତ୍ତି ଏହି ମଠମାନଙ୍କ ନାଁରେ ଖଞ୍ଜି ଦେଇଛନ୍ତି ପୂର୍ବ ରାଜା ଓ ମହାରାଜା। ବିଶେଷ କରି ହିନ୍ଦୁ ଧର୍ମ ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏହି ମଠ ସ୍ଥାପନାର ମୂଳ ଉଦ୍ଦେଶ୍ୟ।
ଗୁଡ଼ିକ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ସେବା ସହିତ ଜଡ଼ିତ। ପ୍ରାୟତଃ ମଠ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ସମସ୍ତ ମଠ ଗୁଡ଼ିକ ସେବାରେ ଜଡ଼ିତ ଅଛନ୍ତି। ବିଶେଷ କରି ଆପଣ ଜାଣିଛନ୍ତି, ରାଘବ ଦାସ ମଠ, ଗୋପାଳ ତୀର୍ଥ ମଠ, ଏମାନେ ଟାହିଆ ପ୍ରଦାନ କରନ୍ତି। ତାପରେ ଓଡ଼ିଆ ମଠ ଫୁଲୁରି ତେଲ ପ୍ରଦାନ କରିଥାଏ ଏବଂ ତା ସହିତ ମାନେ ପ୍ରତି ସମୟରେ ମଧ୍ୟ ଆମର ବଡ଼ଛତା ମଠ ତରଫରୁ ପ୍ରାତଃ ସମୟରେ ଯେତେବେଳେ ମହାପ୍ରଭୁ ଉଠନ୍ତି, ସେତେବେଳେ ସଂକୀର୍ତ୍ତନ ହୁଏ। ଏବଂ ତା ସହିତ ଆହୁରି ଅନେକ ମଠ ଅଛି, ଯିଏକି ସମସ୍ତେ ପ୍ରାୟତଃ ମଠ ଆଲର୍ଟ ଆମର ସେବାରେ ସମ୍ପୃକ୍ତ ଅଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରାୟତଃ 17ଟି ମଠ ବର୍ତ୍ତମାନ ଚତୁଃପାର୍ଶ୍ୱରେ ବର୍ତ୍ତମାନ ଅଛନ୍ତି, ଯେଉଁଗୁଡ଼ିକ କି ଅର୍ଦ୍ଧ ଭଗ୍ନ ଅବସ୍ଥାରେ ମଧ୍ୟ ବି କିଛି 75 ମିଟରର ଭଙ୍ଗାଭଙ୍ଗିରେ ମଧ୍ୟ କିଛି ଅଂଶ ଯାଇଛି ଭାରି, ଆଉ କିଛି ଅଂଶ ସ୍ୱଳ୍ପ ଅଂଶ ତାଙ୍କର ରହିଛି, ଯେଉଁ ଅଂଶରେ କି ସେମାନେ ମହାପ୍ରଭୁ ତାଙ୍କର ବିଜେ ପ୍ରତିମା ଅଛନ୍ତି ଏବଂ ସେଠାରେ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପନ୍ତି କିଏ ନୈବେଦ୍ୟ ସମର୍ପିତ କରୁଛି, ତ ଯାହାର ଯେଉଁ ସେବା ସେ ସେଠାରେ ସମର୍ପିତ କରୁଛି।
ମୁଖ୍ୟତଃ ବିଗ୍ରହମାନଙ୍କ ଅମୃତ ମଣୋହି ଭୋଗଠାରୁ ଆରମ୍ଭ କରି ଜଗନ୍ନାଥଙ୍କ ବିଭିନ୍ନ ବେଶ ଓ ନୀତି ସମୟରେ ବିଭିନ୍ନ ସାମଗ୍ରୀ ଯୋଗାଇଥାନ୍ତି ଏହି ମଠ ସବୁ। ପୁଷ୍ପହାର, ପଦକ, ସୋଲ ତଥା ଜରି ଜମ୍ବୁରାରେ ନିର୍ମିତ ବେଶ ସାମଗ୍ରୀ ଯଥା ତ୍ରିମୁଣ୍ଡି ଚାନ୍ଦୁଆ, କନକମୁଣ୍ଡି ମରାମତି କରିବା, ରତ୍ନ ସିଂହାସନ ମାର୍ଜନା କରିବା, ଅଣସର ତାଟି ଓ ଚକଟା ଭୋଗ ଯୋଗାଇବା, ଚନ୍ଦନ କାଠ ଓ ରାଶି ତେଲ ଏହି ମଠ ସବୁ ଯୋଗାଇଥାନ୍ତି। ଏହାସହ ଠାକୁରଙ୍କ ସମସ୍ତ ପହଣ୍ଡି ବିଜେ ସମୟରେ ସୋଲ, ବାଉଁଶ, ପାଲିଆ ଓ ଫୁଲ ତୁଳସୀ ଦ୍ୱାରା ନିର୍ମିତ ଟାହିଆ ପଠାଇଥାନ୍ତି ଏହି ମଠ। ଅଣସର ଓ ଅଧରପଣା ମଧ୍ୟ ଯୋଗାଇବା ଏହି ମଠମାନଙ୍କର ଦାୟିତ୍ୱ। ପହଣ୍ଡି ବିଜେର ଡୋରି ପଠାଇବା, ମାଳଚୂଳ ଯୋଗାଇବା ସହିତ ଶହ ଶହ ବର୍ଷ ପୂର୍ବେ ରଥ ଦଉଡ଼ି, ରଥ କାଠ ବୁହା ହେବା ସମୟରେ ଶଗଡ଼ ଯୋଗାଇବା ଏବଂ ପ୍ରତ୍ୟେକ ଠାକୁରଙ୍କ କୋଠ ଭୋଗ ସାମଗ୍ରୀ ତଦାରଖ କରିବା ଇତ୍ୟାଦି ଥିଲା ମଠମାନଙ୍କର କାର୍ଯ୍ୟ।
ମହାପ୍ରଭୁଙ୍କର ବର୍ଷ ସାରା ଯେତେ ପ୍ରକାର ସବୁ ହୋଇଥାଏ ପୁଣ୍ୟ ପର୍ବ, ଯାତ୍ରା ଆଦି ମହୋତ୍ସବ ମାନଙ୍କରେ ତାଙ୍କର ଆନୁଷଙ୍ଗିକ ଭୂମିକା ରହିଥାଏ। ଯଦି ଆମେ ରଥଯାତ୍ରା ବିଷୟରେ ଅବତାରଣା କରିବା, ତାହେଲେ ରଥଯାତ୍ରା ସମୟରେ ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକିରି ଯାଉଛନ୍ତି, ସ୍ନାନ ବେଦିକି ଯାଉଛନ୍ତି ବା ରଥଯାତ୍ରାରେ ଯାଉଛନ୍ତି, ସେତେବେଳେ ମହାପ୍ରଭୁଙ୍କ ମସ୍ତକରେ ଅପୂର୍ବ ସୁନ୍ଦର ଟାହିଆ ଶୋଭା ପାଉଛି। ସେ ଟାହିଆ ପ୍ରଦାନ କରିଛନ୍ତି ବୋଲି ରାଘବ ଦାସ ମଠ। ତେଣୁ ଗୋପାଳ ତୀର୍ଥ ମଠ ମଧ୍ୟ ଦିଅନ୍ତି, ରାଘବ ଦାସ ମଠ ମଧ୍ୟ ପ୍ରଦାନ କରିଥାନ୍ତି ଏବଂ ଗଜବେଶ ମଧ୍ୟ ପ୍ରଦାନ କରିଥାନ୍ତି ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ। ତାପରେ ଆମର ରହିଲା ବଡ଼ ଓଡ଼ିଆ ମଠ, ଯିଏକି ଅଣସର ପଞ୍ଚମୀ ଦିନ ମହାପ୍ରଭୁଙ୍କର ଫୁଲୁରି ତେଲ ପ୍ରଦାନ କରିଥାନ୍ତି। ଖାଲି ସେତିକି ନୁହଁ, ଯେତେବେଳେ ନୀଳାଦ୍ରି ବିଜେ ମହାପ୍ରଭୁ ଯେତେବେଳେ ଆସିକିରି ପହଞ୍ଚିବେ ନୀଳାଦ୍ରି ମଣ୍ଡପରେ, ସେତେବେଳେ ଚକା ମାର୍ଜନା କରିଥାନ୍ତି, କନକ ମୁଣ୍ଡିରେ ଚାନ୍ଦୁଆ ବାନ୍ଧିଥାନ୍ତି ଏବଂ ନୀଳଚକ୍ରରେ ବାନା ପ୍ରଦାନ କରିଥାନ୍ତି। ରଥ ଯେତେବେଳେ ବଡ଼ଦାଣ୍ଡରେ ଗଡ଼ୁଥାଏ, ଅନେକ ମଠ ମଧ୍ୟ ମହାପ୍ରଭୁଙ୍କୁ ପନ୍ତି ଭୋଗ ଲଗେଇଥାନ୍ତି। ଏମିତି ଅନେକ ସବୁ ମଠମାନଙ୍କର ସବୁ କାର୍ଯ୍ୟ ରହିଛି। ସେମାନେ ଖାଲି ରଥଯାତ୍ରା ସମୟରେ ନୁହେଁ, ବର୍ଷର ସବୁ ସମୟରେ ଯାନିଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି।
ଇତିହାସ ଅବଲୋକନ କଲେ ଜଣାଯାଏ, ଶ୍ରୀକ୍ଷେତ୍ରକୁ ଅନେକ ମହାପୁରୁଷ, ସନ୍ନ୍ୟାସୀ, ସାଧୁ ଆସି ମହାପ୍ରଭୁଙ୍କ ସେବା ପାଇଁ ମଠ ସ୍ଥାପନ କରିଥିଲେ। ସପ୍ତମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରରେ ପ୍ରଥମେ ମଠ ସ୍ଥାପନ କରି ମଠ ସଂସ୍କୃତିର ମୂଳଦୁଆ ଆରମ୍ଭ କରିଥିଲେ।
ପୁରୀକୁ ଆସିଥିବା ବିଶିଷ୍ଟ ସାଧୁସନ୍ଥଙ୍କ ମଧ୍ୟରେ ରହିଛନ୍ତି ଶଙ୍କରାଚାର୍ଯ୍ୟ, ରାମାନୁଜ, ମାଧବାଚାର୍ଯ୍ୟ, ଶ୍ରୀଚୈତନ୍ୟ, ନିମ୍ବାର୍କ, ବଲ୍ଲଭାଚାର୍ଯ୍ୟ, କବୀର, ନାନକ, ଜୟଦେବ, ରାୟ ରାମାନନ୍ଦ। ଏଥିରୁ ସ୍ପଷ୍ଟ ଯେ ସାରା ଭାରତବର୍ଷରୁ ବିଭିନ୍ନ ସମ୍ପ୍ରଦାୟର ମହାମନୀଷୀମାନେ ଶ୍ରୀକ୍ଷେତ୍ରକୁ ଆଗମନ କରି ଜଗନ୍ନାଥ ସଂସ୍କୃତି ଓ ସନାତନ ଧର୍ମର ପ୍ରଚାର ଦିଗରେ ଗ୍ରହଣ କରିଛନ୍ତି ଉଲ୍ଲେଖନୀୟ ଭୂମିକା। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.